ଭଗବାନ ବଡ଼ ସାମନ୍ତ, ବଡ଼ ଠାକୁର, ବେଦମାନଙ୍କ ଭିତରେ ଏ ହେଉଛନ୍ତି ସାମ ବେଦ, ଏ ହେଉଛନ୍ତି ଅନାଥର ନାଥ, କୋଟି କୈବଲ୍ୟନାଥ। ଜଗନ୍ନାଥଙ୍କର କର୍ଣ୍ଣ ହେଉଛନ୍ତି ବଳଭଦ୍ର। ଆପଣ ଦେଖିବେ ଜଗନ୍ନାଥ, ଜରେ ଜଗନ୍ନାଥ, ଗରେ ବଳଭଦ୍ର। ଏ ରଜଗୁଣର ଅଧିକାରୀ ହେଉଛନ୍ତି ବଳଭଦ୍ର। କୃଷ୍ଣ ବର୍ଣ୍ଣର ଛତ୍ରକୁ ଆପଣ ଦେଖିଲେ ମହାପ୍ରଭୁ ଯେତେବେଳେ ପହଣ୍ଡିରେ ଆସୁଥିଲେ ପ୍ରମାଣ କରେ। ଆଉ ଇଏ ଧବଳ ବର୍ଣ୍ଣର ଅପୂର୍ବ ଦିଅଁ, ଆଉ ଅପୂର୍ବ ଭାବରେ ହଳାୟୁଧ କାମପାଳ ମହାପ୍ରଭୁ ବଡ଼ ଠାକୁର ବଳଦେବ ଭକ୍ତ ଜନମାନଙ୍କର ଅପୂର୍ବ ଆକାଂକ୍ଷା ଆଉ ଭାବରେ ମହାପ୍ରଭୁଙ୍କୁ ଚତୁଃପାର୍ଶ୍ୱରେ ପରିବେଷ୍ଟିତ କରି ଆଜି ଅଜସ୍ର ଜନତା ମାନେ କେବଳ ଗୁହାରି କରୁଛନ୍ତି, ମଣିମା ଦୁଃଖ ଶୁଣିମା ହଉ। ଆପଣଙ୍କ କାନରେ କହିଦେଲେ ଦୁଃଖ, ଆପଣ ସଙ୍ଗେ ସଙ୍ଗେ ଭକ୍ତର ଦୁଃଖକୁ ହରଣ କରି ନିଅନ୍ତି। ସେଥିପାଇଁ ଆପଣଙ୍କର ଅନ୍ୟ ନାମ ହେଉଛି ହର। ଆଜି ହେ ମହାପ୍ରଭୁ ଘୁଂ ଘୁଂ ଘଣ୍ଟନାଦରେ ପ୍ରକମ୍ପିତ ବଡ଼ଦାଣ୍ଡ ହବ। ଶରଧା ବାଲିରୁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ତାଳଧ୍ୱଜ ରଥକୁ ବୋହି ନେଇଯାଉଛନ୍ତି ସମସ୍ତ ଦେବତା, ସମସ୍ତ ଯକ୍ଷ। ଏ ଅପୂର୍ବ କ୍ଷଣକୁ, ଅପୂର୍ବ ସମୟକୁ ଅପେକ୍ଷା କରିଥିଲେ, ଆଉ ସେ ଅପେକ୍ଷାର ଅନ୍ତ ଘଟେଇ ଆଜି ଆପଣ ଦେଖୁଛନ୍ତି ଏ ଲକ୍ଷ ଲକ୍ଷ ଜନସମୁଦ୍ର। ଆ ଭିତରେ ଦେବତା ଅଛନ୍ତି, ଆ ଭିତରେ ଯକ୍ଷ ଅଛନ୍ତି, ଗନ୍ଧର୍ବ ଅଛନ୍ତି, କିନ୍ନର ଅଛନ୍ତି, ସ୍ୱୟଂ ବିଶ୍ୱକର୍ମା ଅଛନ୍ତି, ଇନ୍ଦ୍ର ଅଛନ୍ତି, ଅଗ୍ନି ଅଛନ୍ତି, ଯମ ଅଛନ୍ତି, ନୈଋତ ଅଛନ୍ତି, ବରୁଣ ଅଛନ୍ତି, ବାୟୁ, କୁବେର, ସମସ୍ତ ଦେବତା ମାନେ ଏ ରଥକୁ ଟାଣି ନେଉଛନ୍ତି। ଆଉ ଏଇ କ୍ଷଣିରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ସୁନ୍ଦର ଆରକ୍ତ ନୟନକୁ, ପଦ୍ମପଲାଶ ଲୋଚନକୁ, ଆଉ ଏ ଧବଳମଣି ବିଗ୍ରହଙ୍କୁ, ଆଉ ଏ ଯେଉଁ ସୁନ୍ଦର ଘୂର୍ଣ୍ଣାୟମାନ ନେତ୍ରକୁ ଦେଖି ଭାବ ବିହ୍ୱଳ ହେଇପଡ଼ୁଛି ଜନତା, ଭାବ ବିହ୍ୱଳ ହେଇପଡ଼ୁଛି ଭକ୍ତ। ଏ ମହାପ୍ରଭୁ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବଡ଼ ଠାକୁର ଆପଣଙ୍କର ଶରୀରର ଏ ଶ୍ରମ ଝାଳକୁ ଶାନ୍ତ କରିବା ପାଇଁ ଆଜି ଭକ୍ତ ଆଲଟ ଅର୍ଥାତ୍ ବିଞ୍ଚଣାରେ ଟିକେ ବିଞ୍ଚି ଦେଉଛି ଆପଣଙ୍କୁ ଟିକେ ଆନନ୍ଦ ଦେବା ପାଇଁ। ଆପଣଙ୍କ ପାଖରେ ବାଦ୍ୟ, ନୃତ୍ୟ ଆଉ ସଙ୍ଗୀତକୁ ପ୍ରକଟିତ କରାଉଛନ୍ତି ଭକ୍ତଗଣ। ଆପଣଙ୍କର ମସ୍ତକ ଉପରୁ ସୂର୍ଯ୍ୟଙ୍କ କିରଣରୁ ଟିକେ ଶାନ୍ତି ଦେବା ପାଇଁ ଛତ୍ର ଚାଳନା ସହିତ ଆଜି ଦେଖନ୍ତୁ ମହାପ୍ରଭୁ କେମିତି ବଡ଼ଦାଣ୍ଡରେ ଭକ୍ତ ଛତ୍ର ଚାମରୟୁର୍ବ୍ୟଜନକମ ଚାଦର୍ଶକମ ନିର୍ମଳମ ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟହରେ ପ୍ରକମ୍ପିତ ହେଉଛି ଶରଧାବାଲି। ବର୍ତ୍ତମାନ ପ୍ରସ୍ତୁତ ନନ୍ଦିଘୋଷ ରଥ। ଏ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିବ। ଦେଖନ୍ତୁ ଦେଖନ୍ତୁ, କାଳିଆ ସାମନ୍ତ ମନ ଭିତରେ ଅଜସ୍ର ଭୟ, ମନ ଭିତରେ ସେ ଆଖି ଦେଖା ଯାଉନାହାନ୍ତି। କାହିଁକି? ରଥରେ ବସିଲା ବେଳଠୁ ମହାପ୍ରଭୁଙ୍କ ଦେହରୁ ଖାଲି ଝାଳ, ଯେତେ ପୋଛିଲେ କ'ଣ ହବ, ଖାଲି ଗମ ଗମ ଝାଳ ବାହାରି ପଡ଼ୁଛି। ମହାପ୍ରଭୁଙ୍କର ସେ ନୟନ ଆଜି କେମିତି ଟିକେ ବିଚଳିତ ଭଳିଆ ଦେଖାଯାଉଛି। ମହାପ୍ରଭୁଙ୍କ ଶରୀର ଭୟରେ ଥରି ଉଠୁଛି। ଆଜ୍ଞା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ମା ସାନ୍ତାଣୀ ମୋର ପଡ଼ିଦାତ୍ରୀ କେତେ ସହିବେ। ମା ସାନ୍ତାଣୀଙ୍କି ପ୍ରବଳ ଡର ଆଜି। ମହାପ୍ରଭୁ, ତୁମେ ଯେଉଁ କୀର୍ତ୍ତି କରିକି ଆସିଛ, ତୁମେ ଯେଉଁ ଲୀଳା କରିକି ଆସିଛ, ତୁମକୁ କେଉଁ ସ୍ତ୍ରୀ ପଚାରିବ ହୋ? ଦେଖ ଦେଖ ଗୋ, ଆଜି ତ ପ୍ରଳୟ ହବ, ପ୍ରଳୟ ହବ। ବଡ଼ ଭାଇ ପଳେଇବେ, ମାଲିକେ ପଳେଇବେ, କାମ୍ପିଲ୍ୟବାସୀ ନଣଦ ମଧ୍ୟ ପଳେଇବେ, ଆଉ ରହିଯିବେ ତମେ, ତମେ ରହିବ, ତମ କଥା ବିଚାର ହବ, କିଏ ବିଚାର କରିବ? ଧପ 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 ହେଇକିନି ମା ଆସିକି ପହଞ୍ଚିଗଲେ, ରାଜନଗରରେ ପହଞ୍ଚିଲେ। ରାଜାଙ୍କୁ ସବୁ କଥା ଜଣେଇଲେ। ରାଜା ଆଜି ପ୍ରତିଶ୍ରୁତି ଦେଇଛନ୍ତି, ହେ ମା ଆପଣ ଶାନ୍ତ ହୁଅନ୍ତୁ। ଅକ୍ଷସକ ପରଶୁ ଗଦେଶୁ କୁଳିଶଂ ପଦ୍ମମ ଧନୁଷ୍କୁଣ୍ଡିକାಂ ଦଣ୍ଡଙ୍ଗ ଶକତି ମସିଞ୍ଚ ଚର୍ମମ ଜଳଜମ ଘଣ୍ଟାମ ସୁରାଭାଜନମ ଶୂଲଙ୍ଗ ପାଶ ସୁଦର ସନେଚ ଦଧତିଂ ହସ୍ତୈର୍ ପ୍ରସନ୍ନାନନାଂ ସେବେ ଶୈରିବ ମର୍ଦିନିମିହ ମହାଲକ୍ଷ୍ମୀଂ ସରୋଜ ସ୍ଥିତା। ଏ ଅଚଳାଚଳ ସମ୍ପତ୍ତି ସାରା ବ୍ରହ୍ମାଣ୍ଡ ହେଉଛି ମାଲିକ କିଏ ହୋ ତମେ? ନାଇଁ ନାଇଁ ମ ଶ୍ରୀମନ୍ଦିର କବଲା ପଟା ପାହୁତି ଯାହା ସବୁ ଦେଖୁଛନ୍ତି ମାଙ୍କ ନାଁରେ ସବୁ। ଆଉ ବୁଝାବୁଝି
ନାମରେ ମା ବିନା କେହି ଆହା ପଦେ କହିବାକୁ ନଥାଏ।
ମା ବିନା ସବୁ ହେଉଛି ଅଧା ଥାଏ। ତେଣୁ ବର୍ତ୍ତମାନ ମଧ୍ୟ ଦେଖାଯାଉଛନ୍ତି ମାଙ୍କର ରଥ, ମା କାମ୍ପିଲ୍ୟବାସିନୀ, ମା ଭଦ୍ରେଇ, ମା ସୁଭଦ୍ରିକେ। ଯେଉଁଠି ଯାହା ଆମେ ଯେଉଁ କଥା ବି ଆମେ ବାରମ୍ବାର ବାରମ୍ବାର ଚିନ୍ତା ଚେତନା ଭିତରେ ଆମେ ଆଣୁଛନ୍ତି, ଆପଣମାନେ ସେଇ କଥାକୁ ବି ଜାଣି ରଖିବେ। ରୋଚିକା, ମୁଚିକା, ଜିତା, ଅପରାଜିତା ଦୃଶ୍ୟମାନ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ରଥ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଯାହା ଶ୍ରବଣ କରୁଥିଲେ ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀ ପୟର, ଶ୍ରୀଭୁଜ, ତ ସବୁଥିରେ ଶ୍ରୀଙ୍କର କଥା ଥାଏ।